ଆସନ୍ତୁ ଶୁଣିବା ଏକ ଇସପ କାହାଣୀ, ଫଳ ହେଲା ଓଲଟା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଜଙ୍ଗଲ ଭିତରେ ଥିଲା ଗୋଟିଏ ପୋଖରୀ। ସେଇ ପୋଖରୀ ହୁଡ଼ା ଉପରେ ଗୋଟିଏ ସାରୁବୁଦା ମୂଳେ ରହୁଥିଲା ବେଙ୍ଗଟିଏ, ଆଉ ଗାତ କରି ରହୁଥିଲା ଗୋଟିଏ ମୂଷା। ବେଙ୍ଗ ଆଉ ମୂଷା ଦୁହେଁ ଭାରି ସାଙ୍ଗ। ନିତି ସକାଳ ହେଲେ ଦୁହେଁ ଚରି ବୁଲି ବାହାରନ୍ତି। ପୋଖରୀ କୂଳେ କୂଳେ ବୁଲି ଯିଏ ଯାହା ପାଏ ଖାଏ। ଦୁହିଁଙ୍କ ଭିତରୁ ମୂଷାଟି ଭଲ ସ୍ୱଭାବର ଓ ସାଦାସିଧା ହୋଇଥିବା ବେଳେ ବେଙ୍ଗଟା ଥିଲା ଭାରି କପଟିଆ। ବେଙ୍ଗଟା ତ ସହଜେ ଅଳସୁଆଟା, ବେଶୀ ବୁଲାବୁଲି କରିପାରେ ନାହିଁ। ଏଣୁ ସେ ବେଶୀ ଖାଦ୍ୟ ସଂଗ୍ରହ କରିପାରେନି। ମାତ୍ର ମୂଷାଟି ନୀତି ନୀତି ଖୁବ୍ ପେଟେ ଲେଖାଏ ଖାଇ ଚରି ବୁଲି ଆସେ। ଏକଥା ଦେଖି ବେଙ୍ଗ ମନରେ ଭାରି ରାଗ ହୁଏ। ସେ ଭାବେ, ଏଇ ମୂଷାଟା ସବୁ ଖୋଜି ଉଣ୍ଡାଳି ଖାଇଦେଉଛି ବୋଲି ମୋ ପାଇଁ କିଛି ରହୁନି। ଏଣୁ ସେ ଦିନେ ଚିନ୍ତା କଲା, ମୂଷାଟାକୁ ଦିନେ ଯଦି କେମିତି ମାରିଦେଇ ହୁଅନ୍ତା, ତେବେ ସେ ଏକୁଟିଆ ରହି ବସି ଶୋଇ ବି ପେଟ ପୂରା ଖାଦ୍ୟ ପାଇପାରନ୍ତା। ଦିନେ ବେଙ୍ଗ ବସି ବସି ଗୋଟେ ଉପାୟ ପାଞ୍ଚିଲା। ସେଦିନ ସକାଳୁ ସକାଳୁ ମୂଷା ଆସି ପହଞ୍ଚିଲା ବେଙ୍ଗ ପାଖରେ। ମୂଷାକୁ ଦେଖୁ ଦେଖୁ ବେଙ୍ଗ କହିଲା, ବୁଝିଲ ସଙ୍ଗାତ, ଆମେ ଦୁହେଁ ତ ସାଙ୍ଗ। ଚାଲ ଆମେ ଦୁହେଁ ଆମ ଦୁଇ ଗୋଡ଼କୁ ଏକାଠି ବାନ୍ଧିଦେବା। ତାପରେ ଯୁଆଡ଼େ ଯିବା ସାଙ୍ଗ ହୋଇ ଯିବା, ଆଉ କେହି କାହାଠାରୁ ଅଲଗା ହେବାନି, ଭାରି ମଜା ହେବ। ମୂଷା ତ ବେଙ୍ଗର ଛଳ ବୁଦ୍ଧି କଥା କିଛି ଜାଣେ ନା। ସେ ଏଥିରେ ରାଜି ହୋଇଗଲା। ବେଙ୍ଗ କଥାରେ ଦୁହେଁ ଗୋଟିଏ ଗୋଟିଏ ଗୋଡ଼କୁ ବାନ୍ଧି ଦେଇ ସାଙ୍ଗ ହୋଇ ଚାଲିଲେ। କିଛି ସମୟ ବୁଲାବୁଲି ପରେ ବେଙ୍ଗ କହିଲା, ସଙ୍ଗାତ, ଚାଲ ପୋଖରୀରେ ପହଁରିବା। ଏକଥା ଶୁଣି ମୂଷା କହିଲା, ନା ନା, ମୁଁ ତ ତୁମ ପରି ପହଁରା ଜାଣେ ନା, ବୁଡ଼ି ମରିଯିବି। ବେଙ୍ଗ କହିଲା, ନା ସଙ୍ଗାତ, ମୁଁ ପରା ଅଛି, ଗୋଡ଼ ତ ମୋ ପାଖରେ ବନ୍ଧା ହୋଇଛି। ମୁଁ ପହଁରିଲେ ତମେ ପହଁରିବ। ଯେତେବେଳେ କହିବ ମୁଁ ତମକୁ ଟାଣି ଟାଣି କୂଳକୁ ନେଇ ଆସିବି। ଏଥର ଦୁହେଁ ପହଁରିବାକୁ ଲାଗିଲେ। ଯେତେବେଳେ ମୂଷା ହାଲିଆ ହୋଇ କୂଳକୁ ଯିବାକୁ ଚାହିଁଲା, ବେଙ୍ଗ କିନ୍ତୁ କିଛି ନ ଶୁଣି ଓଲଟା ପାଣିରେ ବୁଡ଼ିବାରେ ଲାଗିଲା। ଯାହାଫଳରେ ମୂଷା ବୁଡ଼ିଗଲା ଆଉ ଅଣନିଶ୍ୱାସ ହୋଇ ମରିଗଲା। ମୂଷା ମରିଯିବା ଦେଖି ବେଙ୍ଗ ଖୁସି ହୋଇ ଆହୁରି ମଝି ପୋଖରୀକି ଯାଇ ପହଁରିବାରେ ଲାଗିଲା। ଠିକ୍ ଏତିକି ବେଳେ ଆକାଶରେ ଦେଖାଦେଲା ଗୋଟିଏ ଚିଲ। ସେ ତଳକୁ ଚାହିଁ ଚାହିଁ ଆହାର ଖୋଜୁଥାଏ। ତାର ଆଖି ପଡ଼ିଲା ବେଙ୍ଗ ଉପରେ, ତା ସହିତ ପାଣିରେ ଭାସୁଥିବା ମଲା ମୂଷା ଉପରେ। ଚିଲକୁ ଦେଖି ବେଙ୍ଗଟା ପାଣି ଭିତରେ ବୁଡ଼ିଗଲା। ଚିଲଟି ସଙ୍ଗେ ସଙ୍ଗେ ତଳକୁ ଖସି ଆସି ତା ପଞ୍ଝାରେ ଝାମ୍ପି ନେଲା ମଲା ମୂଷାଟିକୁ। ଏବେ ବେଙ୍ଗ ଆଉ ଯାଏ କୁଆଡ଼େ? ତା ଗୋଡ଼ ତ ମୂଷା ଗୋଡ଼ରେ ବନ୍ଧା ହୋଇଛି। ସେ ବି ଚିଲ ପଞ୍ଝାରେ ଉଠିଲା ଉପରକୁ। ଏକାବେଳକେ ଦୁଇଟି ଶିକାର ପାଇ ଚିଲ ମହାଆନନ୍ଦରେ ଯାଇ ଗୋଟିଏ ଗଛ ଡାଳରେ ବସି ପଡ଼ିଲା। ଆଉ ଜିଅନ୍ତା ବେଙ୍ଗଟାକୁ ଖାଇସାରିବା ପରେ ମଲାମୂଷାକୁ ଖାଇ ମନ ଆନନ୍ଦରେ ଉଡ଼ିଗଲା। ଅନ୍ୟର ଅନିଷ୍ଟ ଚିନ୍ତା କରି କେମିତି ନିଜେ ନିଜର ଅନିଷ୍ଟ କରି ବସନ୍ତି, ସେ କଥା ବୁଝିବାକୁ ବେଙ୍ଗଟି ଆଉ ଜୀବନରେ ନଥିଲା।